ଗୁଡ ଆଫ୍ଟରନୁନ୍ ପିଲାମାନେ। ତ ଲାଷ୍ଟ କ୍ଲାସରେ ବି ଆମେ ରିଭାଇଜ ଟେନ୍ସ ଉପରେ ଯାଇଥିଲେ। ତ ଟେନ୍ସର କନସେପ୍ଟକୁ ଆମେ ଯାଇଛେ, କିନ୍ତୁ ଲେସନକୁ ଯଦି ଦେଖିବା ବୋଲେ ଆମେ ଯାଇନେ ହେଲା। ତ ମୁଁ ଏଇଠି ଦିଟା କିମ୍ବା ତିନିଟା ବା ଚାରିଟା କ୍ଲାସେସ୍ ନେବାର ରିଜନ ହଉଛି, ପ୍ରଥମତଃ ଆମକୁ କନସେପ୍ଟ କ୍ଲିୟର ହେଇଯିବାକୁ ପଡିବ ଟେନ୍ସର। ଆମେ ତାକୁ ଇଜିଲି କେମିତି ମେମୋରାଇଜ କରିପାରିବା। ମୁଁ ଆରମ୍ଭରେ କହିଥିଲି ଷ୍ଟ୍ରାଟେଜି ବା ସ୍ମାର୍ଟଲି ଆମେ ପଢିବାକୁ ପଡିବ ବୁଝିଲେ। ତ ଯୋଉଥିପାଇଁ କି ଆମକୁ ଏଇ କ୍ଲାସେସ୍ ଗୁଡାକ ଦରକାର, ତାପରେ ଆମେ ଇଜିରେ ରିଭାଇଜ ଟେନ୍ସକୁ ଦେଖିକି କରିଦେଇ ପାରିବା। Put the value, get the answer. ତମେ ଦେଖିବ ତ ଏଠି ଆମେ ଯଦି ଦେଖିବା ରିଭାଇଜ ଟେନ୍ସ ର ଦିଟା, ଆମେ ଯୋଉ ଚାରୋଟି କ୍ୟାଟେଗୋରାଇଜ କରିଥିଲେ କଣ? Continuous, perfect, simple and perfect continuous. Already ଆମେ ପରଫେକ୍ଟ ଆଣ୍ଡ କଣ୍ଟିନ୍ୟୁଅସ ସମ୍ପର୍କରେ ଜାଣି ଦେଇଛେ ବା ଜାଣି ସାରିଲେ। ବର୍ତ୍ତମାନ କଣ ଦେଖିବା ଆମେ? ଏବେ ଆମେ ଦିଟା ଯାକ, ଆଉ ବାକି ଯୋଉ ଦିଟା ରହିଲା ପରଫେକ୍ଟ ଆଣ୍ଡ ସିମ୍ପଲ କୁ ଆମେ ଏଇ କ୍ଲାସରେ ବା ଏଇ ସେସନରେ ଆମେ ସାରିବା। ତାର ଷ୍ଟ୍ରାଟେଜି କଣ ଦେଖ, ଆମେ ଦିଟା ଯାକ ଷ୍ଟ୍ରାଟେଜି ଯୋଉ ଦେଖିଥିଲେ ବା ତାର ଟ୍ରିକ୍ସ ବା ଟିପ୍ସ କୁ ଆମେ ଯାଇଥିଲେ। ପ୍ରୋଗ୍ରେସିଭ ରେ କଣ ଥିଲା? ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ବା ଭେର୍ବ ପ୍ଲସ ଆଇଏନଜି ଥିଲା। ତାପରେ ଆସିଲା ଆମର ପରଫେକ୍ଟ କଣ ଥିଲା? V3 compulsory ଥିଲା, ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର, ଏଜ ଲାଇକ୍ that. ସେଇଭଳି ଯଦି ଆମେ ଦେଖିବା ଏଠି ସିମ୍ପଲ ରେ ପ୍ରିପେୟାର କରିବା, କଣ କରିବା ପିଲେ? ସିମ୍ପଲ ଟେନ୍ସ ଯୋଉ ରହିଛି, କଣ ରହିଲା ଆମେ ସିମ୍ପଲ ଟେନ୍ସ। ଓକେ, ଟେନ୍ସ ଯଦି ଆମେ ଦେଖିବା, ସିମ୍ପଲ ଯଦି ଦେଖିବା, ସିମ୍ପଲ କୁ ବି ସେମିତି ଆମେ କ୍ୟାଟେଗୋରାଇଜ କରିବା। କଣ ପିଲେ? Present, past and future. Okay ପିଲେ, ବୁଝିଲା? ଜାଣିପାରିଲ ନା ନାଇଁ? ତ ବର୍ତ୍ତମାନ ଆମେ ସିମ୍ପଲ କୁ ପଳେଇବା। ଯେମିତି ଆମେ ପରଫେକ୍ଟ କଥା କହିଲେ, ଯୋଉ କାମ ସରିଯାଇଛି, ଯାର ରେଜଲ୍ଟ ପ୍ରେଜେଣ୍ଟରେ ଭିଜିବଲ ହଉଛି, ତାକୁ ଆମେ ପରଫେକ୍ଟଲି କହିବା। ତ perfect means which is happened, which is ମାନେ ଯୋଉଟା କି ଅଲରେଡି ସରିଯାଇଛି, ତାର ରେଜଲ୍ଟ ଭିଜିବଲ ହଉଥିବ, ତାକୁ ହିଁ ଆମେ ପରଫେକ୍ଟ କହିବା। ଯୋଉଟା କି ଲାଷ୍ଟ କ୍ଲାସରେ ଏକ୍ସାମ୍ପଲ ଦେଇଛି, ଘର ଗୋଟେ ବନ୍ଧା ହେଲା, ଘର ବନ୍ଧା ସରିଲା ପରେ ଏ ଘରଟା ପରଫେକ୍ଟ ହେଇଛି ବୋଲି ଆମେ କହିପାରୁଛେ। ଯୋଉଟା କି ସିମିଲାର ଯଦି ଦେଖିବା ସିମ୍ପଲ, ସାଧାରଣତଃ ଆମର ସିମ୍ପଲ ମାନେ ଆମେ ଯେତେବେଳେ ସେ ଟେନ୍ସ ଚାପ୍ଟରକୁ ଯିବା, ଆହୁରି କେତେଟା ଟ୍ରିକ୍ସ କହିବୁ, ଖାଲି ଜାଣିଥିବ ଏଇଟା ଆମର ସାଧାରଣତଃ କାହାକୁ ବୁଝାଏ? ହେବିଚୁଆଲ ଆକ୍ସନ, ମାନେ ଆମର ଯୋଉ ଅଭ୍ୟାସ ଥାଏ, ହେବିଚୁଆଲ ଆକ୍ସନ, ହେବିଚୁଆଲ ଆକ୍ସନ। ବୁଝିଲା ନା ପିଲେ? ହେବିଚୁଆଲ ଆକ୍ସନ ମାନେ କଣ? ମୁଁ ମର୍ଣ୍ଣିଂ ୱାକରେ ଯାଏ, ମୁଁ ପାଠ ପଢେ, ମୋ ବାପା ଖବର କାଗଜ ପଢନ୍ତି, ଆମେ ସ୍କୁଲ ଯାଉ, ମାନେ ଯୋଉଟା କି ତମର ଡେଲି ଲାଇଫରେ ତମର ଅଭ୍ୟାସ, ସେଇ କ୍ଷେତ୍ରରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସଟା ହବ। ତା ସହିତ ଆଉ କଣ ପିଲେ? ଯେତେ ସବୁ ଟ୍ରୁଥ ଅଛି ପିଲେ, ଯେତେ ସବୁ ସତ, ସେଟା ୟୁନିଭର୍ସାଲ ଟ୍ରୁଥ ହଉ, ସାଇଣ୍ଟିଫିକ ଟ୍ରୁଥ ହଉ। ସାର୍, ୟୁନିଭର୍ସାଲ ଟ୍ରୁଥ କଣ ସାର୍? ମାନେ ଯୋଉଟା କି ସାର୍ବଜନୀନ ସତ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ତାକୁ କିଏ ପରିବର୍ତ୍ତନ କରିପାରିବନି। ସେ ପଶ୍ଚିମରେ କଣ ଉଦୟ ହବ ନା କଣ? ନା ତମେ ଯାଇ କରିଦବ, ହେଇପାରିବନି। ତ ସୂର୍ଯ୍ୟ ପୂର୍ବ ଦିଗରେ ହିଁ ଉଦୟ ହବ। ସେମିତି ଯଦି ଆମେ ଦେଖିବା, ଆଉ ଗୋଟେ ଯଦି ଦେଖିବା, ଆମର ଆଇସ୍ ଅଛି ବା ପାଣି ଅଛି, ପାଣି କେତେ 0 ଡିଗ୍ରୀ ସେଲସିୟସରେ ସେଟା କଣ ଫ୍ରିଜ ହବ ବା ବରଫରେ ପରିଣତ ହବ, ହଁ ନା ନାଇଁ? ଯାହାକି ଆମେ ସାଇନ୍ସରେ ପଢିଛେ ନା ନାଇଁ ପିଲେ? ଯେମିତି କି water boils at 100 degree Celsius, ମାନେ 100 ଡିଗ୍ରୀ ସେଲସିୟସରେ ସେ କଣ ହବ? ତାପମାତ୍ରାରେ ସେ କଣ ଯେ ମାନେ ଜଳ ବାମ୍ଫରେ ପରିଣତ ହବ, ହଁ ନା ନାଇଁ? ଏଗୁଡାକ ହଉଛି ସାଇଣ୍ଟିଫିକ ଟ୍ରୁଥ, ହଁ ନା ନାଇଁ? ତ ଏଇ ଯୋଉ ୟୁନିଭର୍ସାଲ ଟ୍ରୁଥ କଥା କହିବା, ସାଇଣ୍ଟିଫିକ କଥା କହିବା, ସେ କ୍ଷେତ୍ରରେ ସବୁବେଳେ କଣ ହବ? ସିମ୍ପଲ ପ୍ରେଜେଣ୍ଟ ବା ସିମ୍ପଲ ଟେନ୍ସ ହବ। ଏତିକି ଜାଣିତ, ପ୍ରେଜେଣ୍ଟ କି ପାଷ୍ଟ କି ସେଟା ଆମେ ପରେ ଆନାଲାଇଜ କରିବା, ବର୍ତ୍ତମାନ କରିବା। ତ ବୁଝିପାରିଲ ସିମ୍ପଲ କୋଉ ଜାଗାରେ ହୁଏ, କେତେବେଳେ ହୁଏ? ତ ସେ ସମ୍ପର୍କରେ ଯଦି ଆମେ ଦେଖିବା, ତ ବର୍ତ୍ତମାନ ଆର କଣ ଦେଖିବା ପିଲେ? ଷ୍ଟ୍ରକ୍ଚର ଦେଖିବା ପିଲେ। ସବୁବେଳେ ତ ଆମେ କଣ ଦେଖୁଛେ? ଷ୍ଟ୍ରକ୍ଚର ଦେଖୁଛେ। ତ ଏଠି ବି ଆମେ ଷ୍ଟ୍ରକ୍ଚର ଦେଖିବା। ଏଠି ଇଜିଲି ମନେ ରଖିବା ପାଇଁ ଦେଖ, ଆମର ସାଧାରଣତଃ କଣ ହବ? V1 ଫର୍ମାଟଟା ୟୁଜ ହୁଏ। କଣ ହୁଏ? ଭେର୍ବର ବେସ୍ ଫର୍ମ, ଭେର୍ବର ମାନେ ରୁଟ ଫର୍ମଟା ଏଠି ବସେ। ତ ଫାର୍ଷ୍ଟ ଆମେ ଷ୍ଟ୍ରାଟେଜି ଯଦି ଦେଖିବା, ଆଉ ସବଜେକ୍ଟଟା କମ୍ପଲସରି ଯୋଉ କଥା କୁହାଯାଇଥିଲା, ଏଠି କଣ ହେଲା? ପ୍ରେଜେଣ୍ଟରେ କଣ ହବ ପିଲେ? Subject plus V1 ହବ ପିଲେ, ବୁଝିଲା ନା ନାଇଁ? ବା ଭେର୍ବର ଫାର୍ଷ୍ଟ ଫର୍ମ। ବା ଆଉ ଗୋଟେ ଆଉ ଟିକେ ଆକୁ ଟ୍ରିକି ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ, ସବଜେକ୍ଟ ପ୍ଲସ do does ବସେ ପିଲେ, ଡୁ ଡଜ ହେଲା ପ୍ଲସ ଏଠି ବି V1 କା, କିନ୍ତୁ ଆର ଡିଫରେନ୍ସ କଣ ପିଲେ, ଏଇଟା ଆମେ ଦେଖିବା। ଦେଖ, ଏଇ ଯୋଉ V1 କଥା କୁହାଗଲା, ଏଇଟା ନର୍ମାଲି ଆମର ଯୋଉ ସେଣ୍ଟେନ୍ସ, ଟାଇପ୍ସ ଅଫ ସେଣ୍ଟେନ୍ସ କଥା କୁହାଗଲା, ତମେ ଜାଣିଥିବ ଡିକ୍ଲାରେଟିଭ ସେଣ୍ଟେନ୍ସ ମାନେ ଯୋଉଟା କି ଆମର ବିବୃତି ସୂଚକ ବାକ୍ୟ, ଇମ୍ପେରେଟିଭ ସେଣ୍ଟେନ୍ସ ଯୋଉଟା କି ଆଦେଶ ସୂଚକ ବାକ୍ୟ, ବା କହିପାରିବା ଆମେ, ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କଥା କହିଲେ ପ୍ରଶ୍ନ ସୂଚକ ବାକ୍ୟ କହିପାରିବା। ଏମିତି ଯୋଉ ଆମର ସିମ୍ପଲ ସେଣ୍ଟେନ୍ସ ବା ସରଳ ବାକ୍ୟକୁ ଚାରି ଭାଗରେ କ୍ୟାଟେଗୋରାଇଜ କରାଯାଇଛି। ଯଦି ଜାଣିନ ପିଲେ, କମେଣ୍ଟରେ ବା କମେଣ୍ଟ ବକ୍ସରେ ତମେ କରିପାରିବ। ତ ସେଇ ସେଣ୍ଟେନ୍ସ ଉପରେ ଗୋଟେ ବ୍ରିଫ କ୍ଲାସ କରିବା। ତ ତିନି ପ୍ରକାର ଯୋଉ ଆମ ଗଠନ ଦୃଷ୍ଟିରୁ ତିନି ପ୍ରକାର ଯୋଉ ବାକ୍ୟ ରହିଛି, ସରଳ, ଜଟିଳ, ଯୌଗିକ ବା simple, compound and complex sentence ଉପରେ ଆମେ ଆଉ ଗୋଟେ କ୍ଲାସ କରିବା। ଯଦି ତମମାନଙ୍କର ଡାଉଟ ଥିବ, ତାହେଲେ କମେଣ୍ଟ ବକ୍ସରେ କଲେ ମୁଁ ନିଶ୍ଚୟ ସେ ଉପରେ ବି ଗୋଟେ କ୍ଲାସଟେ ନେବି ଏବଂ ତମମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରେଇଦେବି ଯେ ସେଟା କଣ ଏବଂ ଇଜିରେ ଶିଖିବା ସେଟା ବି। ତ ବର୍ତ୍ତମାନ ଏଠିକି ଯୋଉ ଯିବା ଆମେ, ଏଇଠି ଦିଟା ଫର୍ମୁଲା କଣ ସାର୍? କିଛି ନାହିଁ, ଏଠି ଦିଟା ଫର୍ମୁଲା ନା ଗୋଟେ ଖାଲି ଆମେ ବୁଝିବା ଦରକାର। ଦେଖ, ଏଠି ସବଜେକ୍ଟ ପ୍ଲସ V1 ହେଲା, ଏଠି ବି V1 ଅଛି, ଏଟା ଅଛି କିନ୍ତୁ ଅଦୃଶ୍ୟ ଅବସ୍ଥାରେ, ସାଇରେ ବି ଅଛି କିନ୍ତୁ ଅଦୃଶ୍ୟ ଅବସ୍ଥାରେ। ହେଲେ କେତେବେଳେ ଦୃଶ୍ୟ ହବ ସେଟା ହେଲା? ଯେତେବେଳେ କି କୋଉ କୋଉ ସେଣ୍ଟେନ୍ସ ଦେଖ ପିଲେ, ଟିକେ ଲେଖି ଦଉଛି ମୁଁ। ପ୍ରଶ୍ନ ସୂଚକ ବାକ୍ୟ ବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। କୋଉଠି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ। ମନେ ରହିଲା ନା ପିଲେ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆଉ ଗୋଟେ ହେଲା ନକାରାତ୍ମକ ବାକ୍ୟ ବା ନେଗେଟିଭ ସେଣ୍ଟେନ୍ସ ପିଲେ। ନେଗେଟିଭ ସେଣ୍ଟେନ୍ସ ରେ ଏଇଟା କଣ ହବ? ବସିବ। ବୁଝିଲା ନା ପିଲେ? ଜାଣିପାରିଲ? ତାପରେ ଯଦି ଦେଖିବା ଆଉ ଗୋଟେ ଆମେ ଯିବା, ଏଇଟା ବି ସେମ୍ ସେମିତି ପିଲେ, ସବଜେକ୍ଟ କମନ। ପାଷ୍ଟ ରେ କଣ ହବ ଦେଖ। ସାର୍, ଆପଣ V1 କହୁଥିଲେ, ଏଠି V2 କଣ ଲେଖିଲେ ସାର୍? ଏଠି V2 ବସିବ, ବଟ୍ ତାର ଅର୍ଥ ହଉଛି, ଦେଖ ପିଲେ, ଏଇଟା କେମିତି ହେଲା? ଆର ବି ଆଉ ସେମ୍ ସେମିତିକା ଅଛି ଯେ subject plus did plus V1। ତାର ଅର୍ଥ ହଉଛି did ଆଉ V1 ମିଶିଗଲେ V2 ହଉଛି ପିଲେ। ହେଲେ did ଆଉ V1 କେତେବେଳେ ବସିବ? Did ଆଉ V1 କେତେବେଳେ ବସିବ? ସେ ଜାଗାରେ ସେମ୍ ସେମିତି ଏଠିକା ରିପିଟ ହବ, ଇଣ୍ଟରୋଗେଟିଭ। କଣ ହବ? ଇଣ୍ଟରୋଗେଟିଭ ହେଲା, ଇଣ୍ଟରୋଗେଟିଭ। ଆଉ ଗୋଟେ ହେଲା ନେଗେଟିଭ ହବ। କଣ ହବ? ନେଗେଟିଭ। ଇଣ୍ଟରୋଗେଟିଭ ଆଉ ନେଗେଟିଭ ହବ। ଜାଣିପାରିଲ ସାର୍? ଇଣ୍ଟରୋଗେଟିଭ ଆଣ୍ଡ ନେଗେଟିଭ କଣ? ଯଦି ଆମେ ଦେଖିବା, ଏଇଟା ନକାରାତ୍ମକ, ଏଇଟା ହଉଛି ପ୍ରଶ୍ନବାଚକ। ଏଇ କ୍ଷେତ୍ରରେ କଣ ଲାଗେ ଆମର? Did ବସି। ଯେତେବେଳେ did ବସି ପଡୁଛି, ସେଠି କଣ ହେଲା? V1 କା ହେଲା, ଭେର୍ବ ଫାର୍ଷ୍ଟ ଫର୍ମ ଆଉ ଭେର୍ବ ବେସ୍ ଫର୍ମ ହିଁ ବସୁଛି। ତାପରେ ଏଠି ଆମେ ଏକ୍ସାମ୍ପଲ୍ସ କୁ ଦେଖିବା। ତାପରେ ଫ୍ୟୁଚରରେ କଣ ହେଲା ପିଲେ? ସେମିତି ସବଜେକ୍ଟ ପ୍ଲସ, ଆକୁ ନୋଟ ଡାଉନ ବି କରିପାରିବ ପିଲେ, ନୋଟ ଡାଉନ କଲେ ଇଜିରେ ମନେ ରଖିପାରିବ। ଏବଂ ଯଦି ଆମେ ଦେଖିବା will, shall, ଏଠି କମନ କଣ ପିଲେ? Will ଆଉ shall plus V1 କା ହେଲା ପିଲେ। କଣ ହେଲା? V1 ହେଲା। ଜାଣିପାରିଲ ନା ନାଇଁ? ତ ବର୍ତ୍ତମାନ ଆର ଆମେ ପ୍ରାକ୍ଟିସ କରିବା। ଦେଖ ପିଲେ, କେତେଟା ଏକ୍ସାମ୍ପଲ୍ସ କୁ ଦେଖିବା। କଣ କୁହାଗଲା? ସିମ୍ପଲ କେତେବେଳେ ହୁଏ ବା ସିମ୍ପଲ ଟେନ୍ସ କେତେବେଳେ ହୁଏ? ସିମ୍ପଲ ଟେନ୍ସ ସାଧାରଣତଃ ଆମର ହେବିଚୁଆଲ ଆକ୍ସନ ବା ସାଧାରଣତଃ ଆମର ଟ୍ରୁଥ, କୋଉ ଟ୍ରୁଥ? ୟୁନିଭର୍ସାଲ ଟ୍ରୁଥ ଆଉ ସାଇଣ୍ଟିଫିକ ଟ୍ରୁଥ କଥା କୁହାଗଲା। ଆଉ ବି ଯଦି ଆମେ ଦେଖିବା, ଆଉ ବହୁତ ସାରା କଣ୍ଡିସନ ଅଛି, ୱାର୍ଡସ, କି ୱାର୍ଡସ ଅଛି, ଯୋଉଗୁଡାକ ମୁଁ ପରବର୍ତ୍ତୀ ରିଭାଇଜ ଟେନ୍ସ କ୍ଲାସ କୁ ଗଲା ବେଳକୁ ମୁଁ ଇଜିରେ ତମକୁ କହିଦେବି। ସେଟା ଲେଖିଦେଇକି ରଖିଦେଇଥିବ ମାନେ ଇଜିରେ ତମେ କରିଦେଇ ପାରିବ, ହେଲା? ମାନେ ଦେଖୁ ଦେଖୁ ଆନ୍ସର ଆସିବ, ହେଲା? ତ ବର୍ତ୍ତମାନ ଆକୁ ଆମେ ଟିକେ ପ୍ରାକ୍ଟିସ କରିବା। ଯେମିତି ଆଗରୁ ବି ଆମେ ପ୍ରୋଗ୍ରେସିଭ କୁ ଏବଂ ଯଦି କି ପରଫେକ୍ଟ କୁ ପ୍ରାକ୍ଟିସ କରୁଥିଲେ, ଏଠି ବି ସେମିତି ଟିକେ ପ୍ରାକ୍ଟିସ କରିବା ପିଲେ। କଣ ପ୍ରାକ୍ଟିସ କରିବା ଦେଖ, ଆଇରେ ଯୋଉ ଦିଟା ଡିଫରେନ୍ସେସ୍ ଆସିଲା, ସେ ଦିଟା ଡିଫରେନ୍ସ କୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। କିଛି ନାହିଁ, ଇଜିରେ ମନେ ରହିଯିବ। ଦେଖ, ମୁଁ କହିଲେ ପିଲେ, ମୁଁ ସେଠାରେ କାମ କରେ ମନେକର କହିଲେ ପିଲେ, ସେଠାରେ କଣ କାମ କରେ ବୋଲି କହିଲ ପିଲେ, ହେଲା? ହେଲେ ଏଇଟା କରେ ମାନେ ସବୁବେଳେ କରେ ନା? ତ ଏଇଟା ସବୁବେଳେ ଡେଲି ଯୋଉଟା ହଉଛି, ସେଠି କଣ ହବ? ସିମ୍ପଲ ହବ ବୋଲି କୁହାଲା। ତ ମୁଁ କାମ କରେ ହେଇଗଲା ନା ପିଲେ? ଏଇଟା ଜାଣିଦେଲ, ପଢୁ ପଢୁ ତମେ ସିମ୍ପଲ ବୋଲି ଜାଣିଦେଲ। କାହିଁକି ନା ଯାହାକି ସବୁବେଳ ସମ୍ପର୍କରେ କହୁଛି ବା ପ୍ରତିଦିନର କାମ ସମ୍ପର୍କରେ କହୁଛି, ମୁଁ ସେଠାରେ କାମ କରେ, ଏବେ କରୁନ, ସବୁବେଳେ କରୁଛ। ତାହେଲେ ଏଠି କଣ ହେଲା ପିଲେ? ପ୍ରେଜେଣ୍ଟ ହେଲା। ଏଇଠି ଯଦି ଦେଖିବା, ପ୍ରେଜେଣ୍ଟ ସିମ୍ପଲ ହଉଛି, କରେ, ସବୁବେଳେ କରେ ମାନେ ପ୍ରେଜେଣ୍ଟ ସିମ୍ପଲ। ତ ଏଠି ଆମର କଣ ହେଇଗଲା ପିଲେ ଫର୍ମୁଲା? ସବଜେକ୍ଟ। ସବଜେକ୍ଟ ମାନେ କଣ ପିଲେ ଏଠି? I ହେଇଗଲା ନାଇଁ ପିଲେ? ତାପରେ କଣ ହବ ପିଲେ? I କରେ ମାନେ କଣ ପିଲେ? ଏଠି ଡୁ, I do ହେଲା। କଣ ହେଲା? I do, ଡୁ ହେଇଗଲା ପିଲେ, I do. କାହିଁକି ନା କରିବା କଣ କୁହାଯାଏ? ଡୁ, did, Don ହେଲା ନା ପିଲେ? V1, V2, V3। ହେଲେ ଡୁ ଟା V1 ହେଲା, ଏଠି ବସିଲା ନାଇଁ ପିଲେ? ଜାଣିପାରିଲ ତ? I do କଣ କର? କାମ। ତ ଏଠି କଣ ହବ? କାମ କଣ କୁହାଯାଏ? I do work. ଏଠାରେ ମାନେ କଣ ପିଲେ? Here. ବୁଝିଲା ନା? I do work here, I do work here. ବା ଏଠି ଟିକେ ଦେଖ, ସାର୍, ଏଠି ଟିକେ ଅଡ୍ ଲାଗୁଥିବ। ତ ଏଠି ଆମେ କଣ କହିଦେଇ ପାରିବା? I work here, ମୁଁ ଏଠାରେ କାମ କରେ। ବୁଝିଲା ନାଇଁ ପିଲେ? ଏଇଟା ଠିକ ଲାଗୁଥିବ, କିନ୍ତୁ ଏଠି ଡୁଟା ମୁଁ ଯୋଉ ବୁଝେଇବା ପାଇଁ ଚାହୁଁଛି, ଏଠି ଡୁଟା ଲୁଚିକି ଅଛି, I work here ବୋଲେ ହେଲା। ଯଦି ଆମେ ଦେଖିବା, ଏଠି କଣ ହେଲା? ଡୁଟା କଣ ହେଇକି ଅଛି? ଲୁଚି। ବା ଆମେ ଯଦି ଦେଖିବା, ଏ ଡୁଟା କଣ ହେଇଛି ପିଲେ? ଲୁଚିକି ଅଛି, ହେଲା। ତ ଏଇଟା କେତେବେଳେ ପ୍ରକାଶ ହବ? ଏଇଠି ଯୋଉ ଦେଖିଲେ ଆମେ, ମୁଁ କାମ କରେ ନାହିଁ, ମନେ କର ମୁଁ କଣ ହେଲା? କାମ କରେ ନାହିଁ, ନେଗେଟିଭ ହେଲା ନାହିଁ ପିଲେ? ମୁଁ କାମ କରେ ନାହିଁ, ହେଲା। ଏଟା ନେଗେଟିଭ ହେଲା, ଏଠି ହେଇଯିବ I do not work, I do not work, ହେଲା ନା ନାଇଁ ପିଲେ? ବୁଝିପାରିଲ? ଆଇଡିଆ ହେଲା? ଦେଖ, ସେମିତି ଯଦି ଦେଖିବା, ମୁଁ ଗପ ଶୁଣେ, କଣ ହେଲା ପିଲେ? ମୁଁ ଗପ ଶୁଣେ, ହେଲା। ବୁଝିଲା ନାଇଁ? ଦେବା। ତ ଏଠି କଣ ହେଲା? I listen, ଶୁଣିବା କଣ? Listen, I listen stories, ହେଲା। ମୁଁ ଗପ ଗୁଡ଼ିକ ଶୁଣେ ବା ଗପ ଶୁଣେ, ହେଲା ନାଇଁ ପିଲେ? ଯଦି ମୁଁ ଗପ ଶୁଣେ ନାହିଁ ହେଇଥାନ୍ତା, କଣ ହେଇଥାନ୍ତା? ମୁଁ ଗପ ଶୁଣେ ନାହିଁ ହେଇଥିଲେ କଣ ହେଇଥାନ୍ତା? ନାହିଁ ଅର୍ଥରେ କଣ ହବ? ଏଠି ଯଦି ଆମେ ଦେଖିବା, ଏଠି ଲେଖି ଦଉଛି, ମୁଁ ଗପ ଶୁଣେ ନାହିଁ। ବୁଝିଲା ନା? ଦେଖିପାରୁଛ ତ? କଣ ହେଲା? I do not listen, ହେଲା, ଷ୍ଟୋରି। ବୁଝିଲା ନା ବୁଝିଲାନି? I do not listen story. ଏଇଭଳି ତ ସେମ୍ ପ୍ୟାଟର୍ନ ଏଠି ଫଲୋ ଅପ୍ ହବ। ସେଟା ପାଷ୍ଟରେ ବି ଯଦି ଆମେ ଦେଖିବା, ପାଷ୍ଟରେ ବି ସେମ୍ ପ୍ୟାଟର୍ନ ଆମର କଣ ହୁଏ? ଫିଲ୍ ଅପ୍ ହୁଏ। ଦେଖିବା, ଏଇଟା ମୁଁ ଇରେଜ କରିଦଉଛି, ତାପରେ ମୁଁ ଆହୁରି ଏକ୍ସପ୍ଲେନ କରିବି। ଜାଣିପାରିଲ ନା ନାଇଁ ପିଲେ? ଏଠି ଯଦି ଦେଖିବା ପାଷ୍ଟର ସେମିତି କଣ ପିଲେ? ପାଷ୍ଟ ଯଦି ଆମେ ଦେଖିବା, ପାଷ୍ଟରେ କଣ ହୁଏ ଯଦି ଆମେ ଦେଖିବା, ଏଠି ମୁଁ ପ୍ରେଜେଣ୍ଟରେ ଆମେ କଣ ଲେଖିଥିଲେ? ପ୍ରେଜେଣ୍ଟରେ ମୁଁ କହେ, ହେଲା। କଣ ହେଲା? I speak, ନାଇଁ କି? ଜାଣିପାରିଲ? I speak ହେଲା। ଏଠି କଣ ହବ? ମୁଁ କହିଲି। ପାଷ୍ଟ କଣ ହବ ପିଲେ? ମୁଁ କହିଲି। ଜାଣିପାରିଲ ତ? ମୁଁ କହିଲି ମାନେ କଣ ହବ? I spoke, S P O K E, spoke. ଏଟା କଣ ହେଲା? V2। ବୁଝିଲା ନା ବୁଝିଲାନି ପିଲେ? ଦେଖ, ଆମର ଦେଖିବା, ସ୍ପିକ୍, ସ୍ପୋକ୍, ସ୍ପୋକେନ, ହେଲା, ସ୍ପୋକେନ, ଏଇଭଳି ହବ ପିଲେ। ହେଲେ ଆମେ କଣ କହିଲେ? ଏଇ V2 ଟା ଏଠି ବସିଲା ନା ନାଇଁ ପିଲେ? କାହିଁକି ଡିଡ୍ ଦୁଶୁଛି କି? ଦୁଶୁନି। ଯଦି ଏଠି ଆମେ ଦେଖିବା ଟିକେ ଆହୁରି, ମୁଁ କହିଲି ହେଲା, ମୁଁ କହିନି ହେଲା, ବା ମୁଁ କହିଲି ନାହିଁ, ମୁଁ କହିଲି ହେଲା ନାହିଁ ବୋଲି କହିଲ ମନେକର, ବା ମୁଁ କହିନି, ମୁଁ କହିଲି ନାହିଁ, ସେ ଜାଗାରେ କଣ ପିଲେ? I did. କଣ ହେଲା? I did. ବୁଝିପାରିଲ? I did not. କଣ ହେଲା? I did not କଣ ହେଲା? ସ୍ପିକ୍ କା ହେଲା, ସ୍ପିକ୍ କା ହେଲା, ମାନେ V1 କା ହେଲା ନା ନାଇଁ ପିଲେ? ତ did ବସିଲେ V1 ଖାଉଥିବ। ତ ସେଥିପାଇଁ ଏଠି କୁହାହେଲା, ବେସ୍ ଫର୍ମ ରେ କଣ କୁହାହେଲା ପିଲେ? V1 ବସିବ ବୋଲି କୁହାହେଲା ପିଲେ। କଣ କୁହାହେଲା? V1। ତମେ ସିମିଲାରଲି ଏଠି ଟିକେ ମାନେ ତମେ ଫିଲ୍ କରିବ, କିନ୍ତୁ ଏଠି ଦେଖ, ସିମ୍ପଲ ଫ୍ୟୁଚର ରେ ବି ଯଦି ତମେ ଦେଖିବ, V1 କା ଅଛି। କଣ ଅଛି? V1 ଅଛି। ତ ଏଇଟା କେମିତି ହବ ପିଲେ? ଆର ଯଦି ଆମେ ଦେଖିବା ଏକ୍ସାମ୍ପଲ ରେ, ସେଟା ଯେମିତି କଣ ହେଲା? ମୁଁ କହିଲି ବା ମୁଁ କହେ, ମୁଁ କହିଲି। ଏଠି ମୁଁ କହିବି, ଆଉ ମୁଁ କଣ ହବ? କହିବି। ମୁଁ କହିବି ମାନେ କଣ ପିଲେ? ସେମ୍ ସେମିତି I ହେଲା will speak, ନାଇଁ ପିଲେ? V1 ବସିଲା ନା ନାଇଁ? ଜାଣିପାରିଲ ନା ଜାଣିପାରିଲନି? ଏଇଟା ହଉଛି ପ୍ରାକ୍ଟିସ କରିବାକୁ ପଡିବ। ତ କେମିତି ପ୍ରାକ୍ଟିସ କରିବ ପିଲେ? ଯଦି ଆମେ ଦେଖିବା କେମିତି ଆକୁ ପ୍ରାକ୍ଟିସ କରିବା, ଆମେ ଆକୁ ପ୍ରାକ୍ଟିସ ଏମିତି କରିବା, ଯେମିତି କି ମୁଁ ଗାଏ ମାନେ କଣ? I sing. ମୁଁ ଗାଇଲି, I sang. ମୁଁ ଗାଇବି, I will sing. କଣ ହବ ପିଲେ? I will sing. ସେମିତି ମୁଁ ହସେ, I laugh ବା ସ୍ମାଇଲ। ମୁଁ ହସିଲି, I laughed, I smile, ଯୋଉଟା ବି କହିପାରିବ। ଏବଂ ମୁଁ ହସିବି, I will smile. And ଯାହାକୁ ତମେ କଣ କହିପାରିବ? କଣ କହିପାରିବ? I will laugh.
ତ ଏଇଭଳି ଆମେ ଆକୁ ପ୍ରାକ୍ଟିସ କରିପାରିବା। ଏଇଟା ଥିଲା ସିମ୍ପଲ ର। ଯଦି ଆମେ ଦେଖିବା ସିମ୍ପଲ ର, ଏଠି ବୁଝିପାରିଲ ନା ନାଇଁ ପିଲେ? ଯଦି ଆମର did ବସୁଛି, ତାହେଲେ V1 ହିଁ ବସିବ। ଯଦି did ବସୁନି, ତ ଜେନେରାଲ ସେନ୍ସ ରେ did ଆମେ ନର୍ମାଲି ଲେଖିଲା ବେଳକୁ ଡିକ୍ଲେରେଟିଭ ବା ଯାହା ବି, ସେଠାରେ did ବସେ ନାହିଁ। ଯେତେବେଳେ ଆମେ ତାକୁ କଣ କରୁଛେ, ନେଗେଟିଭ ରେ କନଭର୍ଟ କରୁଛେ କିମ୍ବା ଇଣ୍ଟରଗେଟିଭ ବା ନାସ୍ତି ସୂଚକ ବାକ୍ୟ କିମ୍ବା ପ୍ରଶ୍ନ ସୂଚକ ବାକ୍ୟ କଲା ବେଳକୁ ଆମେ did ର ବ୍ୟବହାର କରିବା। ସେତେବେଳେ ଟିକେ ଆକୁ ଆମେ ଲିଟିଲ ବିଟ୍ ପ୍ରାକ୍ଟିସ କଲେ ଇଜିରେ ଆମେ ବୁଝି ଦେଇ ପାରିବା, ଯେହେତୁ ଅଲରେଡି ଆମେ କରିକି ଆସିଛେ ଏ ସେସନ ଗୁଡାକ ବା ଏଇଟା। ତ ଏଇଭଳି ଆମେ ମନେ ରଖିବାକୁ ପଡିବ। ତ ବର୍ତ୍ତମାନ ବୁଝିପାରିଲ ନା ପିଲେ? ଜାଣିପାରିଲ? ହେଲା। ତ ବର୍ତ୍ତମାନ ଆମେ କଣ କରିବା? ମୁଁ ଏବେ ଲିଭେଇ ଦଉଛି ଏଟା। ଆକୁ ନୋଟ ଡାଉନ କଲ, ଜାଣିପାରିଲ? ତ ବର୍ତ୍ତମାନ ଆମେ କଣ ଯିବା? ସେ ପରଫେକ୍ଟ କଣ୍ଟିନ୍ୟୁଅସ କୁ ଯିବା ପିଲେ। କୋଉଠି ଯିବା? ପରଫେକ୍ଟ କଣ୍ଟିନ୍ୟୁଅସ। ଦିଟା ଯାକ ବର୍ତ୍ତମାନ ଲେଖିବା। ଫାର୍ଷ୍ଟ ମୁଁ କହିଦିଏ ପରଫେକ୍ଟ କଣ୍ଟିନ୍ୟୁଅସ ସମ୍ପର୍କରେ, ତାପରେ ଦିଟା ଫର୍ମୁଲା ଉପରେ ଆମେ ଡିସ୍କସନ କରିବା। ହେଲା, ବୁଝିଲା ନା ପିଲେ? ମୁଁ ବର୍ତ୍ତମାନ କଣ କରୁଛି? ସେ ପରଫେକ୍ଟ କଣ୍ଟିନ୍ୟୁଅସ ସମ୍ପର୍କରେ ସମ୍ୟକ ଧାରଣା ଦେଇ ଦଉଛି। ପରଫେକ୍ଟ କଣ୍ଟିନ୍ୟୁଅସ କଣ? ଯାହାକି ପରଫେକ୍ଟ ଆଣ୍ଡ କଣ୍ଟିନ୍ୟୁଅସ ର ମିଳିତ ବା ମିଶିକି ହଉଛି। ହେଲା, ସିମ୍ପଲି। ହଁ, ତ ପରଫେକ୍ଟ କଣ୍ଟିନ୍ୟୁଅସ କଣ? ଦେଖ, ପରଫେକ୍ଟ ଯୋଉଟା କି ମୁଁ ଫୋର୍ଥ ରେ ରଖିଥିଲି ଆପଣଙ୍କୁ, ନାଇଁ କି? ପରଫେକ୍ଟ ଅଲରେଡି ଆମେ ପଢିଛେ ପରଫେକ୍ଟ। ହେଲା, ପରଫେକ୍ଟ କଣ୍ଟିନ୍ୟୁଅସ। ନେକ୍ସଟ କଣ ହେଲା? କଣ୍ଟିନ୍ୟୁଅସ, ନାଇଁ କି ପିଲେ? ପରଫେକ୍ଟ କଣ୍ଟିନ୍ୟୁଅସ ପିଲେ। ତ ପରଫେକ୍ଟ କଣ୍ଟିନ୍ୟୁଅସ ଦେଖ, ଅଲରେଡି ଆମେ ପରଫେକ୍ଟ ଅଲଗା ଜାଣିଛେ, କଣ୍ଟିନ୍ୟୁଅସ ଅଲଗା ଜାଣିଛେ। କିନ୍ତୁ ବର୍ତ୍ତମାନ କଣ ହେଲା? ପରଫେକ୍ଟ କଣ୍ଟିନ୍ୟୁଅସ ମିଶିକି ଆସିଲା ପିଲେ। କଣ ଆସିଲା? ମିଶିକି ଆସିଲା। ତ ଦେଖିବା ନା ମିଶିକି ଆସିବାଟା କଣ ବା ଏଇଟା କେମିତି। ଦେଖ, ପରଫେକ୍ଟ ତ ଆମେ ଜାଣିଛେ, କଣ୍ଟିନ୍ୟୁଅସ ଜାଣିଛେ। କଣ୍ଟିନ୍ୟୁଅସ ରେ ଭେର୍ବ ର ଇଙ୍ଗ ଫର୍ମ ବସିବ। ପରଫେକ୍ଟ ରେ ଆମେ ଜାଣିଛେ V3 ବସେ, V3 ବସେ ଆଇରେ ଭେର୍ବ ର। ହେଲେ ଏଠି ଦିଟା କମ୍ବାଇନ ହେଲା ବେଳକୁ ପିଲେ ସେ କଣ ହବ? କେବଳ କଣ୍ଟିନ୍ୟୁଅସ ର ଭେର୍ବ ଫର୍ମ ବସିବ। ହେଲେ ଆଇରେ କଣ ବସିବ ସାର୍? ଆଇର କଣ ବସିବ? ପରଫେକ୍ଟ ର have has ଯୋଉ ବସୁଥିଲା ନା ପିଲେ, have has ବସିବ। ତ କଣ ହେଲା? Have has ହେଇଗଲା ନା ପିଲେ? Have has ହେଲା। ଏ ଦିଟାକୁ ଯୋଡିବା ପାଇଁ ପିଲେ ବିନ୍ ବୋଲି ଗୋଟେ ଅଛି ପିଲେ। କଣ? ବିନ୍। ଏ ଦିଟାକୁ ଯୋଡିବ କଣ? ବିନ୍। ହେଲା, ପ୍ଲସ ଭେର୍ବ ପ୍ଲସ ଆଇଏନଜି। କାହାକୁ ଯୋଡ଼ିଲା ପିଲେ ସେଟା? କାହାକୁ ଯୋଡ଼ିଲା? ଭେର୍ବ ପ୍ଲସ ଆଇଏନଜି ରେ ଯଦି ଆମେ ଦେଖିବା, ଏଟା କାହାକୁ ଯୋଡ଼ିଲା? ମାନେ ସବଜେକ୍ଟ ତ ଆମର କମନ ଅଛି, subject plus have has plus been plus verb plus ing ହେଲା। ତ ଜାଣିପାରିଲ ପିଲେ? ବର୍ତ୍ତମାନ ଦେଖିଦେବା, ଏଟା ହଉଛି ପ୍ରେଜେଣ୍ଟ। କାର ପ୍ରେଜେଣ୍ଟ? ତାର ଅର୍ଥ ହଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ର। କାର ଫର୍ମୁଲା ସେଟା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ର ଫର୍ମୁଲା। କଣ ଆସିଲା ପିଲେ? Subject plus have has plus been plus verb plus ing। ଏଇଠି ଯେହେତୁ କଣ୍ଟିନ୍ୟୁଅସ ଅଛି, ସେଥିପାଇଁ ଭେର୍ବ ପ୍ଲସ ଆଇଏନଜି ବା ପ୍ରେଜେଣ୍ଟ ପାର୍ଟିସିପଲ ବସିଲା ଏବଂ ପରଫେକ୍ଟ ଅଛି, ସେଥିପାଇଁ ଏ ପରଫେକ୍ଟ ର ବସିଲା ହେଲ୍ପିଂ ଭେର୍ବ ଗୁଡାକ have has ବସିଲା। ବୁଝିଲା? ତାକୁ ଯୋଡିଛୁ କୋଉଟା? ବିନ୍। ତ ସବୁରେ କଣ ରହିବ? ବିନ୍ ଟା ରହିବ, ଯେହେତୁ ଯୋଡିବ ନା, ସେଟା ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟ ହଉ କିମ୍ବା ଫ୍ୟୁଚର ହଉ। ହେଲା? ତ ଯଦି ଆମେ ଦେଖିବା ଏଠି କଣ ହେଲା ପିଲେ? Subject plus have has plus been plus verb plus ing। ଏଠି ପାଷ୍ଟ ଲେଖିଦେବା ପିଲେ, ତାପରେ ଆମେ ତିନିଟା ଯାକ ଲେଖିଦେଲା ପରେ ତାର ଏକ୍ସାମ୍ପଲ କୁ ପ୍ରାକ୍ଟିସ କରିବା। ବୁଝିଲା? ତ ପାଷ୍ଟ କଣ ପିଲେ? ସେମ୍ ସେମିତି ସବଜେକ୍ଟ ପ୍ଲସ ଆର ପାଷ୍ଟ କଣ ପିଲେ? ହ୍ୟାଡ ଆମେ ଜାଣିଛେ। ତାକୁ ଯୋଡିବ କଣ ପିଲେ? ବିନ୍। ତାପରେ କଣ ପିଲେ? ଭେର୍ବ ପ୍ଲସ ଆଇଏନଜି। ମନେ ରହିଗଲା ପିଲେ? ଏଗୁଡାକୁ ଲେଖିକି ରଖ ପିଲେ, ଯଦି ନୋଟ ଡାଉନ କରିବ ତମକୁ ପ୍ରାକ୍ଟିସ କରିବା ପାଇଁ ଇଜି ହବ ପିଲେ। ହେଲା? ସେଇଭଳି ଯଦି ଦେଖିବା ଆମେ ସବଜେକ୍ଟ ପ୍ଲସ କଣ ପିଲେ? ଫ୍ୟୁଚର ବୋଲା ବେଳକୁ ଅବଭିୟସଲି will ସାଲ ନା ନାଇଁ? ଏଟା ହଉଛି ଥପ୍ପା ନାଇଁ କି? ଆମେ ଜାଣିଦବା ସେଟା will ସାଲ। ତାପରେ have ବସିଲା, ଯେହେତୁ ପରଫେକ୍ଟଟା have ବସିଲା ନାଇଁ ପିଲେ? ଆଉ ହ୍ୟାଜ ବସିବନି ପିଲେ ଏଠି। Have will ସାଲ ବସିବ ମାନେ have କା ହେଲା, ବୁଝିଲା ନାଇଁ? Have plus ଏଠି କଣ ହେଲା ପିଲେ? ବିନ୍ ବସିବ ନା ନାଇଁ ପିଲେ? ଯୋଡ଼ିବା ପାଇଁ ଭେର୍ବ ପ୍ଲସ ଆଇଏନଜି। ମନେ ରହିଗଲା ନାଇଁ ପିଲେ? ଏତିକି ଯଦି ଆମେ ମନେ ରଖିଦେଲେ ସମ୍ପୂର୍ଣ୍ଣ ରୂପେ ଟେନ୍ସ କୁ ଆମେ କଭର କରିପାରିବା, ଏତିକି ସିଓର। ଏ ଷ୍ଟ୍ରକ୍ଚର, ଏ ପ୍ୟାଟର୍ନ କୁ ଆମେ ଯଦି ମନେ ରଖିଦେଲେ ଆମକୁ ଟେନ୍ସ ଆଉ କିଛି ନାହିଁ, ହେଇଗଲା। ହେଲା, ବୁଝିଲା? ତ ଆକୁ ଦେଖିବା ବର୍ତ୍ତମାନ କଣ ହବ, ଆର ପ୍ୟାଟର୍ନ ଓଡିଆରେ କେମିତି ହବ। ଦେଖ ପିଲେ, ପରଫେକ୍ଟ ଆଣ୍ଡ କଣ୍ଟିନ୍ୟୁଅସ ଯୋଉଟା କି ସାଧାରଣତଃ ଆମର କଣ, ମୁଁ ଧରିନିଅ ତମ ବାବା କଣ ଆସୁଛନ୍ତି, ଗାଁରୁ ଆସୁଛନ୍ତି, ତମେ ରେଲୱେ ଷ୍ଟେସନକୁ 4ଟା ବେଳେ ଗଲ, ଏବେ ପର୍ଯ୍ୟନ୍ତ ଜଗିଛ, 5ଟା ହେଲା କି 6ଟା ହେଲା, ଏପର୍ଯ୍ୟନ୍ତ ଜଗିଛ, ମାନେ ତମ ବାବା ବା ଟ୍ରେନଟି ଏପର୍ଯ୍ୟନ୍ତ ଆସିନି। ତାର ଅର୍ଥ ହଉଛି ତମେ ଜଗି ଆସୁଛ କଣ 4ଟା ବେଳକୁ ଗଲ, 4ଟା କିମ୍ବା ବା 5ଟା ଗଲ, ଏପର୍ଯ୍ୟନ୍ତ ଆସିନି। ସେ ଜାଗାରେ କଣ କହିବ? ମୁଁ କଣ କହିବ ପିଲେ? ମୁଁ ବାପାଙ୍କ ପାଇଁ 4ଟା ବେଳୁ ଅପେକ୍ଷା ହେଲା କରି ଆସୁଛି, ନାଇଁ କି? କରି ଆସୁଛି। ବୁଝିଗଲା ନା ପିଲେ? ମୁଁ ଅପେକ୍ଷା କରି ଆସୁଛି ମାନେ କଣ? ପାଷ୍ଟ ଆରମ୍ଭ ହେଲା, ଏବେ ପର୍ଯ୍ୟନ୍ତ କରୁଛ। ତାର ଅର୍ଥ ସେମିତି କ୍ଷେତ୍ରରେ କଣ ହବ? ଏଇ ଟେନ୍ସଟା ହବ କଣ? Perfect continuous. ହେଲେ ଯେହେତୁ କରି ଆସୁଛି ମାନେ ପ୍ରେଜେଣ୍ଟ, ତ ଏଇଠି କଣ ହବ? I have, ଦେଖିଲ ନା, ପକେଇଦବା କଥା ତ। I have been, ଅପେକ୍ଷା କରିବା କଣ କୁହାଯାଉଛି ପିଲେ? ୱେଟ୍। ୱେଟ୍ ରୁ waiting. I have been waiting for, କାହା ପାଇଁ ଅପେକ୍ଷା କରୁଛ? ମାଇ ଫାଦର, ନାଇଁ କି ପିଲେ? ମାଇ ଫାଦର। କେତେଟାରୁ? ଏଠି ଲେଖିବ ଫ୍ରମ୍, ଗୋଟେ ଟାଇମ ଦେଇ ଦେଇଛି ନା ନାଇଁ? ଫ୍ରମ୍ 4 o'clock। ବୁଝିଲା ନା ପିଲେ? ଜାଣିପାରିଲ? ଏତେଟାରୁ ମୁଁ ଅପେକ୍ଷା କରି ଆସୁଛି। ହେଲେ ସିମ୍ପଲ ହେଲା, କରି ଆସୁଛି ମାନେ ପ୍ରେଜେଣ୍ଟ ହେଲା। ପାଷ୍ଟ କଣ ପିଲେ? ମୁଁ ମୋ ବାପାଙ୍କୁ ଅପେକ୍ଷା କରି ଆସୁଥିଲି। ଏହାର ଅର୍ଥ କଣ ପିଲେ? ମାନେ ଅପେକ୍ଷା କରୁଥିଲ, 5ଟା ବେଳକୁ ବାପା ଆଇଲେ, ଘରକୁ ପଳେଇଲ। ଘରକୁ ପଳେଇଲା ପରେ ତମ ବାପାଙ୍କୁ କି ମାଙ୍କୁ କହୁଛ ଯେ ମା, ବାବା, ମୁଁ ତମକୁ ଅପେକ୍ଷା କରି ଆସୁଥିଲି। ହେଲା, ବୁଝିଲା ତ? ଏବେ କରୁନ, ଅଲରେଡି ହେଇଯାଇଛି। ତ ସେ କ୍ଷେତ୍ରରେ କଣ ହେଇଗଲା ପିଲେ? ସିମ୍ପଲ, I ହଉଛି ସବଜେକ୍ଟ, ତାପରେ ହ୍ୟାଡ ବସି ପଡିଲା, ତାପରେ ବିନ୍ ବସି ପଡିଲା, ତାପରେ ୱେଟ୍, ନାଇଁ କି? ୱେଟ୍ ରୁ କଣ ହେଇଗଲା? ୱେଟିଂ ହେଇଗଲା। ହେଇଗଲା ନାଇଁ? ମୁଁ ଅପେକ୍ଷା କରି ଆସୁଥିଲି, 5ଟା ମାନେ 5ଟା ସେଟା ଲେଖିବ ପିଲେ। ବୁଝିଲା ନା ନାଇଁ? ତ ଏଠି କଣ ହେଲା? ମୁଁ ଅପେକ୍ଷା କରି ଆସୁଛି, ଅପେକ୍ଷା କରି ଆସୁଥିଲି। ଏଇଟା ଭବିଷ୍ୟତରେ କଣ ହବ ପିଲେ? ମାନେ ସିମ୍ପଲ ହଉଛି କରି ଆସୁଥିବି। କଣ ହବ? ତ ମୁଁ ବାପାଙ୍କୁ ହେଲା ଅପେକ୍ଷା, ବୁଝିଲା ନା ପିଲେ? ଅପେକ୍ଷା କରି ଆସୁଥିବି, କରି ଆସୁଥିବି। ବୁଝିଲା? କରି ଆସୁଥିବି। ତ ସେମ୍ ସେମିତି କଣ ହେଇଗଲା? ସବଜେକ୍ଟ I ସଲ୍, ନାଇଁ କି? I ସଲ୍, ଏଠି କଣ ଲାଗିବ କହିଲି? Have କା ହେଜ, ମାନେ ହେଜ ଆଉ ନାହିଁ, ମାନେ ସଲ୍ ବା will, ସଲ୍ ପରେ କମ୍ପଲସରି ସେଠି have ଏଟା ହିଁ ବସିବ। ହେଲା, ମନେ ରଖିବ ଏଟା। I shall have କଣ ହେଇଗଲା? ବିନ୍ କୁ ବିନ୍ ଲଗେଇଦେଲ, ୱେଟିଂ ଲଗେଇଲ, ତ ଆଉ ହେଇଗଲା ୱେଟ୍ ରୁ waiting. This is what you have to practice. ଏଇଟାକୁ ତମକୁ କଣ କରିବାକୁ ପଡିବ? ପ୍ରାକ୍ଟିସ କରିବାକୁ ପଡିବ। ଏଇ ଦିଟାକୁ ଯଦି ତମେ ପ୍ରାକ୍ଟିସ ବା କୋଉଟା ସିମ୍ପଲ ଆଣ୍ଡ ପରଫେକ୍ଟ କଣ୍ଟିନ୍ୟୁଅସ କୁ ପ୍ରାକ୍ଟିସ କରିଦେଲ ମାନେ ହେଇଗଲା ଆମର ଟୋଟାଲି, ନାଇଁ କି? ଟୋଟାଲି ଆମେ କଣ କଭର କଲେ? କଣ କଭର କଲେ? କଣ୍ଟିନ୍ୟୁଅସ ବା ପ୍ରୋଗ୍ରେସିଭ। ତାପରେ କଣ କଭର କଲେ? ଆମେ ପରଫେକ୍ଟ କୁ ଗଲେ ଏବଂ ବର୍ତ୍ତମାନ ପରଫେକ୍ଟ କଣ୍ଟିନ୍ୟୁଅସ ଆଣ୍ଡ ସିମ୍ପଲ କୁ ଆମେ ଶିଖିଦେଲେ ଏଇ ଭିଡିଓରେ। କେମିତି ପିଲେ? କେମିତି? କାହିଁକି ନା ଯଦି ଆମେ ଆକୁ ପ୍ରାକ୍ଟିସ କରିବା, ଯଦି ଆମେ ଦେଖିବା, ଆକୁ ହିଁ ପ୍ରାକ୍ଟିସ ମୁଁ କରଉଛି। ଆଉ ଗୋଟେ ଥର ଦେଖିବା, କେତେଟା ଏକ୍ସାମ୍ପଲ ଦେଖି ବା ଦଉଛି। ମୁଁ ସିନେମା ଦେଖି ଆସୁଛି। I କଣ ହବ? I have been watching cinema. Okay, ତାର ପାଷ୍ଟରେ କଣ ହବ? ମୁଁ ସିନେମା ଦେଖି ଆସୁଥିଲି, ତ କଣ ହବ? I had been watching cinema. ଏବଂ ମୁଁ ସିନେମା ଦେଖି ଆସୁଥିଲି ମାନେ କଣ ହବ? I କୁହ, I shall have been watching cinema. ହଁ ନା ନାଇଁ ପିଲେ? ବୁଝିପାରିଲ? ଆଉ ଗୋଟେ କହିବା, ଦେଖିଲ ତ କଣ ହେଇପାରିବ ଆଉ ଗୋଟେ? ତ ମୁଁ କହୁଛି ମୁଁ ପହଁରି ଆସୁଛି। I have been swimming, ନାଇଁ କି? ତ ମୁଁ ପହଁରି ଆସୁଥିଲି, I had been swimming. ଏବଂ ମୁଁ ପହଁରି ଆସୁଥିବି, I shall have been swimming. ତ କଣ ହେଲା? Present, past, future, present, past, future. ଯଦି ଗୋଟେ ପ୍ରକାରର ସେଣ୍ଟେନ୍ସକୁ ଆମେ ମଡିଫାଇ କରିକି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରରେ ମନେ ରଖିବା, ଇଜିରେ ମନେ ରହିପାରିବନି। ହଁ, ଗୋଟେ ଦିନରେ ତ ମନେ ରହିବନି, କାହିଁକି ନା ଆମର ବି ଯୋଉ କୁହାଯାଏ Rome was not built ଯଦି ଆମେ ଦେଖିବା ଓଭର ନାଇଟ୍ ବା ଗୋଟେ ରାତିରେ ରୋମ୍ ବିଲ୍ଟ ହେଇପାରିନି, ସେମିତି ଯେକୌଣସି ଜିନିଷକୁ ଆମେ କଣ ପ୍ରାକ୍ଟିସ କରିକି ହିଁ କରିବାକୁ ପଡିବ ନା ନାଇଁ?
ପ୍ରାକ୍ଟିସ କଲେ ଦେଖ ପିଲେ, ଏ ଷ୍ଟ୍ରାଟେଜିରେ ଆମେ ପ୍ରାକ୍ଟିସ କରିବା। ମୁଁ ଏତିକି ସିଓର ଦଉଛି, ଧ୍ୟାନ ଦେଇକି ଯଦି ତମେ ପ୍ରାକ୍ଟିସ କରିବ, ୱାନ୍ ୱିକ୍ ବି ଅଧିକ ସମୟ ହେଇଯିବ ତମମାନଙ୍କ ପାଇଁ। One week is enough ପୁରା ପ୍ରାକ୍ଟିସ ବା ଫର୍ମୁଲା ଠୁ ଆରମ୍ଭ କରିକି ଗୋଟେ ସେଣ୍ଟେନ୍ସ ଓଡ଼ିଆରେ ଆମେ ପଢିକି କୋଉ ଟେନ୍ସରେ ଅଛି ମନେ ରଖିବା ପାଇଁ, ହଁ ନା ନାଇଁ? ୱାନ୍ ୱିକ୍ is ମାନେ ଯଦି କି ବିଗିନର୍ସ କଥା କହୁଛି, ଆଉ ଯିଏ ତ ଅଲରେଡି ଜାଣିଛି ତା ପାଇଁ ଇଜିରେ।